ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଜି ବି ରାଜ୍ୟରେ ହଜାରେ ପାର ହେଲା ସଂକ୍ରମଣ। ଲଗାତାର ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ 1065 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 624, ଲୋକାଲ କେସ୍ 441। ଆଉ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ଅଛନ୍ତି 122 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 361 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 135, ସୁନ୍ଦରଗଡ଼ରୁ 111, ସମ୍ବଲପୁର 58, ମୟୂରଭଞ୍ଜରୁ 52 ନୂଆ ମାମଲା ସାମ୍ନାକୁ ଆସିଛି। ଭୁବନେଶ୍ୱର, କଟକ ସହ ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଯାହା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯଥାସମ୍ଭବ ଗହଳିଠୁ ଦୂରରେ ରହିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ। ଯେଉଁମାନେ କୋଭିଡ ନିୟମ ନ ମାନିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ 5376। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଗତ 2 ଦିନ ହେବ ହଜାରେ ଉପରକୁ ରହୁଛି ସଂକ୍ରମିତ ସଂଖ୍ୟା। ଆଜି 1065 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ରାଜ୍ୟରେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 624, ଲୋକାଲ କେସ୍ 441। ଅନ୍ୟପଟେ ଦେଶ କଥା ଯଦି କହିବା, ଦେଶରେ ବି ଉପରମୁହାଁ ରହିଛି କରୋନା। ପୁଣି 20,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 20,044 ଜଣ ଆକ୍ରାନ୍ତ ଚିହ୍ନଟ, 56 ଜୀବନ ନେଇଛି କରୋନା। କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ପଜିଟିଭିଟି ହାର ରହିଛି ଦେଶରେ 4.80%। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,40,760। ଗତ 24 ଘଣ୍ଟାରେ 18,301 ଜଣ ସୁସ୍ଥ ହୋଇଛନ୍ତି। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଡାକ୍ତର କୋଟା, ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି, ଯଦି ରାଜ୍ୟ କଥା କହିବା, ଗତ 2 ଦିନ ହେବ ହଜାରେ ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଏ ସଂକ୍ରମଣ ଆହୁରି ବଢିବ ଆଉ କେବେ କମିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଯେ ଏଇ ଲହଡିରେ ଆମେ ଯଦି ମହାରାଷ୍ଟ୍ର, କେରଳ ତଥା ଦିଲ୍ଲୀ ଆଦି ରାଜ୍ୟର ଯଦି କଥାଟାକୁ ଦେଖିବା, ସେଇ ଚିତ୍ର ଅନୁସାରେ ଆମେ ତ କହିପାରିବା ନିଶ୍ଚୟ ଆଗାମୀ 1.5-2 ସପ୍ତାହ ଯାଏଁ ନିଶ୍ଚୟ କେସ୍ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ସର୍ବମୋଟ ପ୍ରାରମ୍ଭ ଠାରୁ ଆପଣ ଦେଖିବେ ନିଶ୍ଚୟ 3-4 ସପ୍ତାହ ଲାଗିବ ଯେତେବେଳେ କି କେସ୍ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ନିମ୍ନଗାମୀ ହେବ। ତେଣୁ ମୁଁ ଭାବୁଛି ଆଗାମୀ 3-4 ସପ୍ତାହ ତ ନିଶ୍ଚୟ କ୍ରୁସିଆଲ ରହିବ ଏବଂ ସଂଖ୍ୟା ମାନେ ବୃଦ୍ଧି ପରିବର୍ତ୍ତନ ବି ଘଟିପାରେ, କାରଣ ବର୍ତ୍ତମାନ କିଛିଟି ଜିଲ୍ଲାରେ ମାତ୍ର ସଂଖ୍ୟା ବୃଦ୍ଧି ହେଉଛି। ତାହା ପରବର୍ତ୍ତୀ ସମୟରେ ଆମେ ଦେଖିବା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କେସ୍ ସଂଖ୍ୟା ବଢିବ, ଯେତେବେଳେ କି ଆମକୁ ଆଉ ଗୋଟେ ବଡ ସଂଖ୍ୟା ପାଇଁ ମଧ୍ୟ ନିଶ୍ଚୟ ରୂପେ ପ୍ରସ୍ତୁତ ହୋଇ ରହିବାକୁ ପଡିବ।
ଡାକ୍ତର କୋଟା, ବର୍ତ୍ତମାନ 15 ବର୍ଷରୁ ଅଧିକ ବୟସ୍କ ଆପଣ ଦେଖନ୍ତୁ ଲଗାତାର ବଢି ବଢି ଚାଲିଛି କେସ୍ ସଂଖ୍ୟା। ଆମେ କହିପାରିବା ଟୀକା ନେଇନାହାନ୍ତି ବୋଲି ଏଭଳି ସଂକ୍ରମଣ, ନା ବର୍ତ୍ତମାନ ଲହରୀରେ ଏଇ ବର୍ଗର ପିଲାଙ୍କୁ ବେଶୀ ହେଇପାରେ ସଂକ୍ରମଣ?
ଦେଖନ୍ତୁ, ଆପଣ ଦୁଇଟି ଯାକ କାରଣ ନିଶ୍ଚୟ ରୂପେ ଯୋଉ ଉଠେଇଛନ୍ତି କୋଉଠି ନା କୋଉଠି ନିଶ୍ଚୟ ସାଇଣ୍ଟିଫିକାଲି କରେକ୍ଟ ମଧ୍ୟ। କାହିଁକି ନା ପ୍ରଥମ କଥା ହଉଛି ଆମେ ଯଦି ଲହଡି ଗୁଡାକ ଅନୁଶୀଳନ କରିବା, ଆମେ ଦେଖି ଆସିବା ପ୍ରଥମ ଲହଡିରେ ବୟସ୍କ ବ୍ୟକ୍ତି, ତା ପର ବର୍ଷରେ ପରଥିରେ ଯୁବ ବୟସ ବ୍ୟକ୍ତି ରହିଲେ ଏବଂ ବର୍ତ୍ତମାନ ପିଲାମାନେ ସଂକ୍ରମିତ ହେବା, ସେ ଯୋଉ ଇଭଲ୍ୟୁସନ ଚେନ୍ ରହିଛି ସେଥିରେ ଗୋଟେ ଏକ୍ସପ୍ଲେନ କରାଯାଇ ପାରିବ। ଦ୍ୱିତୀୟତଃ ବର୍ତ୍ତମାନ ଯେମିତି ଆପଣ କହିଲେ ଭ୍ୟାକ୍ସିନର କଭରେଜ ପିଲାମାନଙ୍କ କ୍ଷେତ୍ରରେ କମ ରହିଛି ଏବଂ ଆଉ ଗୋଟେ କଥା ହଉଛି ବହୁ ମାତ୍ରାରେ 2 ବର୍ଷ ପରେ ଆମେ ଦେଖିଛେ ସ୍କୁଲ କଲେଜ ସବୁ ଖୋଲିଲାଣି ଏବଂ ସେଇଠି ପିଲାମାନଙ୍କ କ୍ଷେତ୍ରରେ ନିୟମଟା ପାଳନ କରିବା ମଧ୍ୟ ଏତେ ସହଜ ହେଉନାହିଁ। ତେଣୁ ଏଭଳି ନାନା କାରଣ ତ ରହିଛି, କିନ୍ତୁ ମାନେ ଯୋଉ ଏକତ୍ରିତ ହେବାର ସମ୍ଭାବନା ପିଲାମାନଙ୍କ କ୍ଷେତ୍ରରେ ଅଧିକ, ଭ୍ୟାକ୍ସିନ କଭରେଜ କମ। ତା ଛଡା ସେମାନଙ୍କୁ ହଠାତ୍ କରି ଆମେ ଯଦି କହିବା ଏଇ ନିୟମକୁ ଆପଣ ପାଳନ କରନ୍ତୁ, ସେମାନଙ୍କ ଠାରେ ନିୟମ ପାଳନ କରିବା ମଧ୍ୟ ଏତେ ସହଜ ସାଧ୍ୟ ହୋଇନଥାଏ। ତେଣୁ କାରଣ ତ ଗୁଡାଏ ରହିଛି, ନିଶ୍ଚୟ ରୂପେ ଆମକୁ ଆହୁରି ଅଧିକ ସତର୍କ ହୋଇ ନିଶ୍ଚୟ ରହିବାକୁ।
କିନ୍ତୁ ସତର୍କତା ଦୃଷ୍ଟିରୁ ଯଦି ଦେଖିବା ଡାକ୍ତର କୋଟା, ଏବେ ବି ସତର୍କତାର ଯୋଉ ଗୋଟେ ରହିଛି ଡର ବା ଗୋଟେ ପୁଣି କରୋନା ଆସିବାର ଯୋଉ ଡର ଆତଙ୍କ ରହୁଛି, ଏବେ ବି ଲୋକଙ୍କ ଭିତରେ ଦେଖିବାକୁ ମିଳିନାହିଁ। ଲୋକେ ଏକଦମ ବେପରୁଆ ଭାବେ ଚାଲିଛନ୍ତି।
ନିଶ୍ଚୟ, ଆମେ ଏଇ ବିଶେଷ କରି ଏଇ କରୋନା ଭାଇରସ କ୍ଷେତ୍ରରେ ଆମେ କହିଥିଲେ ଯେ ଯୋ ଡର ଗୟା ସୋ ବଚ ଗୟା, ଆପଣ ଶୁଣିଥିବେ ଏଇ କଥାଟି। ମାନେ ତା ଅର୍ଥ ହଉଛି ଯେ ଲୋକ ଅଧିକ ସତର୍କ ରହିବ, ସେଟା ଡର ପାଇଁ ହଉ ଅଥବା ସୁରକ୍ଷା ପାଇଁ ହଉ, ସେ ସତର୍କତା ହିଁ ଗୋଟେ ମାତ୍ର ମନ୍ତ୍ର। ଆମେ ଦେଖୁଛେ ମୂଳଠାରୁ ଯେ କିଛିଟି ମେଡିସିନ କାମ କରୁଛି, କିଛିଟି ମେଡିସିନ କାମ କରୁନାହିଁ, କିଛିଟି ଭ୍ୟାକ୍ସିନ କାମ କରୁଛି, କିଛିଟି ଭ୍ୟାକ୍ସିନ କାମ କରୁନାହିଁ। କିନ୍ତୁ ପ୍ରଥମ ଠାରୁ ସବୁ ବୈଜ୍ଞାନିକ ଅଥବା ବିଶେଷଜ୍ଞ ଠାରୁ ଏଇ କଥା ଶୁଣି ଆସିଛେ ଯେ ଏଇ ଯୋଉ ତିନୋଟି ମନ୍ତ୍ର ରହିଛି, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ପରିଧାନ କରିବା ଏବଂ ବିଶେଷ କରି ଗହଳି ଜାଗାକୁ ଯେତେ ଦୂର ସମ୍ଭବ ଯିବା ନାହିଁ, ଏହି ତିନୋଟି ହେଉଛି ନିଶ୍ଚୟ ରୂପେ ମାନେ ଗୋଟିଏ ମାତ୍ର ମାନେ ଆମର ବ୍ରହ୍ମାସ୍ତ୍ର ତୁଲ୍ୟ କହିପାରିବା, ଯାହାଦ୍ୱାରା କି ନିଜକୁ ଆମେ ସୁରକ୍ଷିତ ରଖିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମଠାରୁ ସଂକ୍ରମିତ ହେବାଠାରୁ ମଧ୍ୟ ବଞ୍ଚେଇ ରଖିପାରିବା। ତେଣୁ ବାରମ୍ବାର ଆମେ ସେ ତ ଆହ୍ୱାନ ଦେଇ ଆସୁଛେ, ତଥାପି ଲୋକମାନେ ସ୍ୱତଃ ପ୍ରବୃତ୍ତ ଏହି ନିୟମକୁ ପାଳନ କରୁନାହାନ୍ତି। ତାହେଲେ ବାଧ୍ୟବାଧକତାର ତ ସରକାର ମଧ୍ୟ ଆଗାମୀ ଦିନରେ ଏହି ନିୟମକୁ ଆହୁରି କଠୋରତାର ସହ ଲାଗୁ କରିପାରନ୍ତି।
ଆଜ୍ଞା, ତ ଅନ୍ୟପଟେ ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଗୋଟେ ଟେନସନ ଦଉଛି, ଖୋର୍ଦ୍ଧାରୁ ସବୁବେଳେ ସଂକ୍ରମଣ ବାହାରୁଛନ୍ତି, ତାକୁ କିଭଳି ରୋକାଯାଇ ପାରିବ? ବିଏମସି ପଦକ୍ଷେପ ନେଉଛି, କିନ୍ତୁ ତା ସତ୍ତ୍ୱେ ସଂକ୍ରମଣ ବଢୁଛି କାହିଁକି?
ଦେଖନ୍ତୁ, ମାନେ ରୋକି ଆମେ ବାରମ୍ବାର କହି ଆସୁଛେ କି ଭ୍ୟାକ୍ସିନ ଟା ବିଶେଷ କରି ଆମର ଯୋଉ ସିରିୟସନେସ୍, ମାନେ ଗୋଟେ ଯୋଉ ଭୟାବହ ଧରଣର କୋଭିଡ-19 ରୋକିବାରେ ସହାୟକ ହୁଏ, କିନ୍ତୁ ସଂକ୍ରମଣର ଚେନ୍ ରୋକିବା ପାଇଁ ସେଇଟା ଏତେ ମାତ୍ରାରେ ସହାୟକ ନୁହେଁ, ଯୋଉଥିପାଇଁ କି ଆମକୁ ସଦାସର୍ବଦା ନିୟମକୁ ପାଳନ କରିବାକୁ ପଡିବ। ଆପଣ ଦେଖନ୍ତୁ, ଆପଣ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, କଟକ ମ୍ୟୁନିସିପାଲିଟି କର୍ପୋରେସନରେ ନିୟମ ପାଳନ କରିବା ପାଇଁ, ମାନେ ଏଇ ଯୋଉ ଆପଣଙ୍କର ସତର୍କତା ପାଳନ କରିବା ପାଇଁ ନିୟମ ଲାଗୁ କରାଗଲା, କିନ୍ତୁ ଆପଣ ଯଦି ଅନ୍ ଗ୍ରାଉଣ୍ଡ ଦେଖନ୍ତୁ, ବର୍ତ୍ତମାନ ସେଟା ଏତେ ମାତ୍ରାରେ ପାଳନ କରାଯାଉ ନାହିଁ। ମୁଁ ଭାବୁଛି ଗୋଟେ ଭଲ ପଦକ୍ଷେପ ହୁଅନ୍ତା ଯଦି ସେମାନେ ଏଥିରେ ଗୋଟେ ଫାଇନ ର ଯଦି କମ୍ପୋନେଣ୍ଟ ରଖାଯାଆନ୍ତା, ଯଦି ଆପଣ ବିନା ମାସ୍କରେ କୋଉଠି ଦେଖାଯାଉଛନ୍ତି ଆପଣ ଫାଇନ ପଡିବ, ବିନା ପରମିଶନ ଆପଣ ବଡ ଧରଣର ସମାଗମ କରୁଛନ୍ତି ଗୋଟେ ଫାଇନ ପଡିବ। ଭାବୁଛି ସେଇ ସମୟଟା ବର୍ତ୍ତମାନ ଆସି ପହଞ୍ଚିଛି ଯୋଉଥିରେ କି ଆମେ ଲୋକମାନଙ୍କୁ ଗୋଟେ ପନିଶମେଣ୍ଟ ବି ଦେବା ଦରକାର। କିଛି ଜଣ ଲୋକଙ୍କ ଠାରୁ ଯଦି ଏଇ ଏନଫୋର୍ସମେଣ୍ଟଟା ଦେଖନ୍ତି, ତାହେଲେ ଅନ୍ୟ ଲୋକ ମଧ୍ୟ ନିଶ୍ଚୟ ରୂପେ ସେଟାକୁ ପାଳନ କରିବେ। ମନ୍ତ୍ର ଆମେ ସବୁ ଜାଣିଛେ, ତାକୁ କେମିତି ଆମେ ଆଚରଣ ବିଧିରେ ପରିଣତ କରିପାରିବା, ସେଇଟା ହିଁ ଆମର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ରହିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆଜି ଆଲୋଚନା କରୁଥିଲେ ରାଜ୍ୟରେ ଯେଉଁ ସଂକ୍ରମଣ ବଢୁଛି ଏବଂ 1065 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ପୁଣି ସର୍ବାଧିକ 361 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।